ନମସ୍କାର, ମୁଁ ମଞ୍ଜୁ, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ। ଆଜି ମୁଁ ଗୁଅଁରର ଗୋଟେ ଆଇଟମ୍ କରିବି, ଯେଉଁଟାକି କଡ଼ୁଆ ଲାଗିବନି, ଗୋଟେ ନୂଆ ପ୍ରୋସେସ୍ରେ କରିବି। ଚାଲନ୍ତୁ କରିବା। ଗୁଅଁରକୁ ସବୁ ଏଇଭଳି ଟାଇପ୍ର ସବୁ କାଟି ଦେଇଛି। ତାପରେ ମୁଁ ଗୋଟେ ଆଳୁ ନେଇଛି, ଗୋଟେ ଟମାଟୋ ନେଇଛି। ଆଳୁକୁ ବି ଛୋଟ ଛୋଟ କାଟିଦେବି। ଆଉ ଗୁଅଁର ଆଉ ଆମର ଆଳୁକୁ ସବୁ ଧୋଇ ଦେଇକି ଛାଣିଦେବା। ଟମାଟୋକୁ ବି ଛୋଟ ଛୋଟ କରି କାଟିଦେବା। ଗୋଟେ ପିଆଜକୁ ବି ମୁଁ କାଟି ଦେଉଛି। ଏହାପରେ ଦେଖନ୍ତୁ, ମୁଁ ସବୁ ଆଳୁ ଆଉ ଗୁଅଁରକୁ ଧୋଇ ଦେଉଛି। ଗୋଟେ ଜାଗାରେ ପାଣି ରଖି ତାକୁ ଭଲ ଭାବରେ ଧୋଇକି ଛାଣିଦେବା। ଏବେ ମୁଁ ଗୋଟେ ଗ୍ୟାସ୍ ଲଗେଇକି ଗୋଟେ କଡ଼ା ବସେଇଛି। କଡ଼ା ଆମର ଗରମ ହେଲାଣି। ମୁଁ ଏବେ ସେଥିରେ 4 ଚାମଚ ତେଲ ଦେବି। ଦେଖନ୍ତୁ, ମୁଁ 4 ଚାମଚ ତେଲ ଦେଇଛି। ତେଲ ଆମର ଗରମ ହେଲାଣି। ଏବେ ମୁଁ କାଟିକି ରଖିଥିବା ସବୁ ପିଆଜ ପକାଇଦେବି। ଦେଖନ୍ତୁ, ଟିକେ ତେଲ ଗରମ ହେଇଗଲାଣି। ମୁଁ ଏବେ ପିଆଜ ପକାଇ ଦେଉଛି। ଆମର ଟିକେ ପିଆଜ ଟିକେ ଫ୍ରାଏ ହେଇଗଲେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇବା। ଦେଖନ୍ତୁ, ଆପଣ ପରିବା ଅନୁଯାୟୀ ଲୁଣ ଦେବେ। ହାଫ୍ ଚାମଚ ହଳଦୀ ଦେଉଛି। ଏବେ ମୁଁ ଯେଉଁ ଗୁଅଁର ଆଳୁ ଧୋଇକି ରଖିଥିଲି, ଏବେ ଆମେ ଏଥିରେ ପକାଇଦେବା। ଏ ଆଇଟମ୍ଟି ଆପଣମାନେ ନିଶ୍ଚିତ କରିବେ, ବହୁତ ଟେଷ୍ଟି ଲାଗିବ। କଡ଼ୁଆ ଲାଗେ ବୋଲି ବହୁତ ଲୋକ ଟିକେ କରିବାକୁ ପସନ୍ଦ କରନ୍ତିନି, କିନ୍ତୁ ଆପଣମାନେ ଥରେ ଏଇ ପ୍ରୋସେସ୍ରେ କରନ୍ତୁ। ଏବେ ମୁଁ ଗୁଅଁର ଆଳୁ ପକାଇ ଦେଉଛି। ପକାଇ ଦେଇକି ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବା, କାହିଁକିନା ଗୁଅଁରରୁ ଆମର ଟିକେ ପାଣି ବାହାରିବ। ତେଣୁ ଆମେ ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିକି ଫ୍ରାଏ କରିବା। ନହେଲେ ଆମର ସ୍ଲୋ କଲେ ଆମର ଗୁଅଁରଟି ବେଶୀ ଯଦି ସିଝିଯିବ, ଆମର ଟିକେ କଡ଼ୁଆ ଲାଗିବ। ତେଣୁ ଆମେ ହାଇରେ ଫ୍ରାଏ କରିବା। ଆଉ ଗୋଟିଏ କଥା, ଆମେ ଆଦୌ ଘୋଡ଼େଇବାନି। ଟିକେ ଗୁଅଁରରୁ ପାଣି ଅଂଶ କମିଗଲେ ସେଇ ସମୟରେ ଆମର ଗୁଅଁର ଆଳୁ ଅଧା ସିଝା ହେଇଯାଇଥିବ। ଆମେ ସେଥିରେ ଏବେ ମୁଁ ଗୋଟେ ମସଲା ପକାଇବି, ଯେଉଁଟାକି ଆମର ମାଲୱାଣୀ ମସଲା। ଆପଣମାନେ ବି ଆମର ଗରମ ମସଲା ଦେଇପାରିବେ କି ଚିକେନ୍ ମସଲା ବି ଦେଇପାରିବେ। ଏଇ ମସଲାଟି ବି ସବୁଆଡ଼େ ମିଳିଲାଣି, ଏଇ ମହାରାଷ୍ଟ୍ରରେ ବେଶୀ ମିଳେ ମାଲୱାଣୀ ମସଲା। ମୁଁ ସେଥିରୁ ଗୋଟେ ଚାମଚ ଦେଉଛି ଆଉ କାଟି ରଖିଥିବା ଟମାଟୋ ପକାଇ ଦେଉଛି। ପକାଇକି ଆମେ ଏବେ ଫ୍ରାଏ କରିକି ଆମେ ଗୋଟେ ମିନିଟ୍ ପାଇଁ ଏଇ ସମୟରେ ଘୋଡ଼େଇ ଦେବା। ଆମର ଟମାଟୋ ଟିକେ ସିଝିଯିବ। ଏ ଦେଖନ୍ତୁ, ଆମର ଏବେ ଏଇ ଆଇଟମ୍ଟି ପୁରା ହେଇଗଲାଣି। ଆପଣମାନେ ଏଇଭଳି ଟାଇପ୍ର କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ, କିଛି ଖରାପ ଲାଗିବନି। ଆପଣମାନେ ନିଶ୍ଚିତ ଥରେ କରିକି ଖାଆନ୍ତୁ। ଦେଖନ୍ତୁ, ମୁଁ ଆଉ ଗୋଟେ ମିନିଟ୍ ଘୋଡ଼େଇଲା ପରେ ଆମର ରେଡ଼ି ହେଇଯାଇଛି ଏ ଆଇଟମ୍ଟି। ଆପଣମାନେ ନିଶ୍ଚିତ କରି ଖାଆନ୍ତୁ। ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।